ସୁଖ ସହିଲାନି ଯମ, ସାଙ୍ଗ କରି ତିନି ଭାଇଙ୍କୁ ନେଲା ଡାକି। ଗୋଟିଏ ପରିବାରରେ ଜନ୍ମ ହୋଇଥିଲେ, ହସୁଥିଲେ, ଖେଳୁଥିଲେ, ଖୁସି ମଜାରେ ଘର ଫଟେଇ ଦେଉଥିଲେ। ହେଲେ ସେମାନଙ୍କ ଖୁସିରେ ସତେ ଯେମିତି କାହା ନଜର ଲାଗିଗଲା। ଦୁଃଖ ସାଗରେ ପୁରା ପରିବାରକୁ ଭସେଇ ଦେଇ ଏକା ସାଙ୍ଗରେ ତିନି ଭାଇଙ୍କୁ ଯମ ଡାକି ନେଇଛି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଝରିଙ୍ଗା ବ୍ଲକ ଅଞ୍ଚଳରେ ଶୁକ୍ରବାର ଘଟିଯାଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗରେ ଚାଲିଯାଇଛି ତିନି ଭାଇଙ୍କ ଜୀବନ। ଏକା ସାଙ୍ଗରେ ଜଳିଛି ତିନୋଟି ଜୁଇ। ଏ ଖବର ପ୍ରସାରିତ ହେବା ପରେ ସାରା ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଶୁକ୍ରବାର କାଲିଝରି ଗାଁର ଶିରକୁଡ଼ା ସାହିରେ ରହୁଥିବା ଚମ୍ପକ ଲାଲ ଜୈନୀଙ୍କ ପୁଅ ସାଗର, ମହାଦେବ ଜୈନୀଙ୍କ ପୁଅ ଅଙ୍କୁର ଓ ମନମୋହନ ଜୈନୀଙ୍କ ପୁଅ କ୍ରିସ୍ ତିନି ସମ୍ପର୍କୀୟ ଭାଇ ହୋଇ ଏକ କାର୍ ଯୋଗେ ରାତି ପ୍ରାୟ 9ଟା ସମୟରେ କୌଣସି କାମରେ ଡାବୁଙ୍ଗା ଯିବା ସମୟରେ ଫୁଫୁ ଗାଁର ଡାଇନିଗୋଡ଼ାଠାରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସାଗର ଓ ଅଙ୍କୁରଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ଝରିଗା ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ କ୍ରିସ୍କୁ ପ୍ରଥମେ ନବରଙ୍ଗପୁର ଓ ପରେ ବିଶାଖାପାଟଣା ଚିକିତ୍ସା ନେବା ବେଳକୁ ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ଶନିବାର ତିନି ଜଣ ଶବ ବ୍ୟବଚ୍ଛେଦ ପରେ ହୋଇଥିଲା ଅନ୍ତିମ ସଂସ୍କାର। ସନ୍ଧ୍ୟାରେ ପରିବାର ଲୋକେ ଝରିଗା ମଶାଣିରେ ଏକା ସାଙ୍ଗରେ ତିନି ଭାଇଙ୍କ ଶବ ସଂସ୍କାର କରିଥିଲେ। ଗୋଟିଏ ଦୁର୍ଘଟଣା ତିନୋଟି ପରିବାର ଉତ୍ସନ୍ନ କରିଦେଇଥିବା ବେଳେ କାନ୍ଦ ବୋବାଳିରେ ସାରା ଗାଁ ଫାଟି ପଡୁଛି। ତିନି ତିନିଟି ଛୁଆଙ୍କୁ ହରେଇ ମା ପାଗେଳି ହୋଇ ମୁଣ୍ଡ ବାଡ଼େଇ କାନ୍ଦୁଛି। ନବରଙ୍ଗପୁର ଅନୁପ ପାରିଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।